ଭୁବନେଶ୍ବର ଉପକଣ୍ଠ ପାଇକରାପୁର ସ୍କୁଲ ପାଖ ପାହାଡ଼ ନିକଟରୁ ମୃତଦେହ ଉଦ୍ଧାର। ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମୃତକ ହେଲେ ବ୍ରହ୍ମକୁଣ୍ଡଳ ଗ୍ରାମର ବଂଶୀଧର ଜେନା। ସେ ପାଇକରାପୁର ସରକାରୀ ବିଦ୍ୟାଳୟର ପିଅନ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ମୁଣ୍ଡ ଓ ମୁହଁରେ ପଥର ଛେଚାର ଦାଗ ରହିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ି ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ବର ଉପକଣ୍ଠ ପାଇକରାପୁରରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମୃତକ ହେଉଛନ୍ତି ବ୍ରହ୍ମକୁଣ୍ଡଳ ଗ୍ରାମର ବଂଶୀଧର ଜେନା। ସେ ପାଇକରାପୁର ସରକାରୀ ବିଦ୍ୟାଳୟର ପିଅନ ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ମୁଣ୍ଡ ଆଉ ମୁହଁରେ ଆଘାତ ରହିଛି, ପଥର ଛେଚାର ଦାଗ ରହିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ି ରହିଛି। ତେବେ ତାଙ୍କୁ କେହି ହତ୍ୟା କରିଥାଇପାରେ ଏ ସନ୍ଦେହ କରାଯାଉଛି। ହତ୍ୟା କରି କେହି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ବର ଉପକଣ୍ଠ ପାଇକରାପୁରରୁ ମୃତଦେହ ଉଦ୍ଧାର ହୋଇଛି। ପାହାଡ଼ ନିକଟରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବ୍ରହ୍ମକୁଣ୍ଡଳ ଗ୍ରାମର ବଂଶୀଧର ଜେନା। ମୁଣ୍ଡ ଏବଂ ମୁହଁରେ ଦାଗ ରହିଛି, ପଥର ଛେଚାର ଗଭୀର ଦାଗ ରହିଛି। ତେବେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। କିଭଳି ମୃତ୍ୟୁ ହେଲା, କିଏ ହତ୍ୟା କରିଛି, ଏସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେ ମୃତକ ଜଣକ ହେଉଛନ୍ତି ବ୍ରହ୍ମକୁଣ୍ଡଳ ଗ୍ରାମର ବଂଶୀଧର ଜେନା।